ଆମର ଚାଷୀମାନେ ସାଧାରଣ ଚାଷ ସହିତ ମହୁମାଛି ପାଳନ କଲେ ଚାଷରୁ ବି ଅଧିକା ଲାଭ ମିଳୁଛି। ବର୍ଷା ଦିନେ ଆମର ଅନେକ ସମୟରେ ଦେଖାଯାଉଛି ଯେଉଁ ଚାଷୀମାନେ ଅନେକ ସମୟରେ ଆମକୁ କହୁଛନ୍ତି, "ସାର୍, ବାକ୍ସ ଅଛି କିନ୍ତୁ ମାଛି ନାହିଁ।" ଏହାର କାରଣ କ'ଣ? ଏହାର କାରଣ ହେଉଛି ବର୍ଷା ଦିନେ ଖାଦ୍ୟ ଅଭାବ ରହେ। ଖାଦ୍ୟର ଅଭାବ ହେଲେ ଆମର ଯେଉଁମାନେ ମାଛି ରହିଛନ୍ତି, ଶ୍ରମିକ ମାଛି ତା ଭିତରେ ରହିଛନ୍ତି, ପ୍ରାୟ 15 ହଜାରରୁ 30 ହଜାର ପର୍ଯ୍ୟନ୍ତ ରହୁଛନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ କମିଯାଏ ଏବଂ ଦଳ ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଆମେ ଯଦି ଅତି ବେଶୀ ଦୁର୍ବଳ ହେଇଗଲା, ସେମାନେ ସେ ଜାଗାରେ ଖାଦ୍ୟ ନ ପାଇଲେ ମାଛି, ସାଧାରଣତଃ ରାଣୀ ମାଛି ତାର ଦଳବଳ ନେଇକି ସେ ସେଠୁ ପଳାଏ। ଆମେ ଏ ଜିନିଷଟା ଲକ୍ଷ୍ୟ କରିବା କଥା ଯେ ବର୍ଷା ଦିନେ ଆମେ କେମିତି ତାର ଯତ୍ନ ନେବା। ବର୍ଷା ଦିନେ ଆମେ ଯଦି ମାଛି ମହୁ ବାକ୍ସ ରଖିଛେ, ଆମେ ତାକୁ ଅନ୍ତତଃ ସପ୍ତାହକୁ ଥରେ ଦୁଇଥର ଖୋଲିକି ତାକୁ ପରିଷ୍କାର ପରିଚ୍ଛନ୍ନ କରିବା। ତା ଭିତରେ ଅନ୍ୟାନ୍ୟ ପୋକ, ଜୀବଜନ୍ତୁ କ'ଣ ଅଛନ୍ତି, ତାକୁ ସେସବୁ ବାହାର କରିବା। ଆଉ ପରିଷ୍କାର ପରିଚ୍ଛନ୍ନ କଲା ପରେ ଆମେ ଅନ୍ତତଃ ଆଉ ଗୋଟେ ଜିନିଷ ଦେଖିବା ଯେ ପାଖ ଆଖରେ ଯଦି କିଛି ଘାସ ଉଠୁଛି, ସେଗୁଡ଼ାକ ବାକ୍ସ ଦେହରେ ଲାଗୁଛି, ତା ଦେଇକି ବି ଜନ୍ଦା ପିମ୍ପୁଡ଼ି ପଳେଇ ଆସୁଛନ୍ତି, ତାକୁ ମଧ୍ୟ ପରିଷ୍କାର କରିକି ଆମେ ରଖିବା। ଯଦି ଆମର ବେଳେବେଳେ ବାକ୍ସ ତଳେ ଯେଉଁ ଷ୍ଟାଣ୍ଡ ଥାଏ, ତା ଦେହରେ ତ ସିଷ୍ଟମ୍ ଥାଏ ପାଣି ରଖିବା ପାଇଁ। ଆଉ ଯଦି ପାଣି ରଖିବା ସିଷ୍ଟମ୍ ଅଛି, ପାଣିଟା ଠିକ୍ରେ ରହୁଛି କି ନାହିଁ ସେଇଟା ତ ଦେଖିବା। ଆଉ ବେଳେବେଳେ ଥାଏ କ'ଣ, ପାଣି ରଖିବା ସିଷ୍ଟମ୍ ନଥାଏ, ଗୋଟେ କାଠ ଉପରେ, ଖୁଣ୍ଟ ଉପରେ ଆମର ବାକ୍ସଟା ରହିଥାଏ, ଟିକେ ତା ଉପରେ ବାଡ଼ି କରିକି ସେମାନେ ରଖିଥାନ୍ତି। କିନ୍ତୁ ସେଠି ଦେଖାଯାଏ କ'ଣ, କାଠ ଯେଉଁ ଖୁଣ୍ଟଟା ରହିଥାଏ, ସେ ଖୁଣ୍ଟ ଚାରିପଟେ ଆମେ ଟିକେ ଯଦି ଗ୍ରିଜ୍ ଲଗାଇଦେବା, ବର୍ଷା ଦିନେ ଜନ୍ଦା ପିମ୍ପୁଡ଼ି ଏଗୁଡ଼ା ସବୁ ଆସିବେ ନାହିଁ। ଆଉ ସବୁଠୁ ମୁଖ୍ୟ କଥା ହେଲା କ'ଣ, ଆମେ ତାଙ୍କ ପାଇଁ ଗୋଟେ କୃତ୍ରିମ ଖାଦ୍ୟ ତିଆରି କରିକି ଦେବା। କାରଣ ସେମାନେ ଆମକୁ ଯେଉଁ ସମୟରେ ମହୁ, ତାଙ୍କର ମହୁଚରା ଗଛରେ ଫୁଲ ଫୁଟୁଛି, ଆମକୁ ସେମାନେ ମହୁ ଦିଅନ୍ତି। କିନ୍ତୁ ଏ ଲିନ୍ ସିଜନରେ ଆମେ ଯଦି ତାଙ୍କୁ ସାମାନ୍ୟ ଖାଦ୍ୟ ନ ଦେବା, ଆମେ ଦେଖିବା ଯେ ମାଛି ସଂଖ୍ୟା କମିଯାଉଛି ଏବଂ ଦଳ ଦରକାର ପଡ଼ିଲେ ଦଳ ବି ଉଡ଼ିକି ପଳାଉଛନ୍ତି। ତେଣୁ ଆମେ ଗୋଟେ କାମ କରିବା, ଆମେ ଯେଉଁ ଚିନିର ଯେଉଁ ଶିରାଟା କରୁଛେ, ଆମେ ଗୁଡ଼ ଦେବାନି। ଗୁଡ଼ ଦେଲେ ସେମାନଙ୍କ ଟିକେ ଝାଡ଼ା ରୋଗ ରହେ। ଆଉ ଚିନିର ଯେଉଁ ଶିରାଟା କରୁଛେ, ସେଇଟାକୁ ଆମେ ଛାଣିବା ଏବଂ ପତଳା, ତା ମହୁଠୁ ସାମାନ୍ୟ ସେଇଟା ପତଳା ହେବା ଦରକାର। ଆଉ ସେ ପତଳା ମହୁ ଚିନିର ଶିରାଟାକୁ ଆମେ ତା ଭିତରେ ଫିଡ଼ିଂ ପାଇଁ ବେଳେବେଳେ କୌଣସି ଆମେ ଛୋଟ ଛୋଟ ପାତ୍ର ରଖିକି ତା ଭିତରେ ପତ୍ର ଗୋଟେ ଦୁଇଟା ରଖିକି ବି ଦେଉ। କେହି କେହି କନା ଦେହରେ ସେଟାକୁ ଗୋଟେ ରୁମାଲ ସାଇଜର କନା, ତାକୁ ଚାରି ଭାଗ ଭାଗ କରିକି ତା ଦେହରେ ବି ସେଇଟା ଦିଅନ୍ତି। ଆଉ କେହି କେହି କ'ଣ କରନ୍ତି, ସିଧାସଳଖ ଫେଣା ଦେହରେ ବି ତାକୁ ଟୋପାଏ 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 ପକେଇଦେଲେ ସେଟା ମହୁମାଛିମାନେ ତାକୁ ଖାଇକି ସେମାନଙ୍କର ଯେଉଁ ଖାଦ୍ୟାଭାବ ସେଟା ସେମାନେ ପୂରଣ କରିପାରନ୍ତି। ଆମେ କୃତ୍ରିମ ଖାଦ୍ୟଟା ସପ୍ତାହକୁ ଅନ୍ତତଃ ଥରେ ଯଦି ମହୁ ବାକ୍ସରେ ଦେଉଛେ, ବର୍ଷା ଦିନେ ଆମେ କୌଣସି ପ୍ରକାର ଅସୁବିଧା ଭୋଗ କରିବାନି। ଆଉ ମହୁ ଆମେ ଦେଖନ୍ତୁ, ଏଇଟା ଯେଉଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସ ପରେ ଫୁଲର ଅଭାବଟା ଧୀରେ ଧୀରେ ଦୂର ହୋଇଯାଏ। ନଭେମ୍ବର ଆଡ଼କୁ ସେମାନଙ୍କର ସରପ୍ଲସ୍ ଆସିଯାଏ। ତେଣୁ ବର୍ଷା ଦିନେ ଆପଣ ଯଦି ଏତିକି ଯତ୍ନ ନେବେ, ମହୁମାଛିମାନଙ୍କଠୁ ଆପଣ ଠିକ୍ ଭାବରେ ଆପଣଙ୍କର ପରବର୍ତ୍ତୀ ସମୟରେ ଆପଣ ଯେତିକି ପାଇବା କଥା ଆପଣଙ୍କର ଅମଳ ପାଇପାରିବେ।